ବଣାଇ ରେଞ୍ଜ ଅଞ୍ଚଳରେ 4 ଦିନ ହେବ ଦୁଇଟି ଗୋଠଛଡ଼ା ଦନ୍ତା ହାତୀ ତାଣ୍ଡବ ରଚୁଛନ୍ତି। ଦେବଗଡ଼ ବନଖଣ୍ଡରୁ ଆସି ଟିକାୟତପାଲି, ଟେଣ୍ଡେରା, କଣ୍ଟାପାଲି, କସଡ଼ା, କେନାଭେଟା ପ୍ରଭୃତି ଅଞ୍ଚଳରେ ଧାନ ଫସଲ ନଷ୍ଟ କରି ଏବେ 2 ଦିନ ହେଲା ଲୋକମାନଙ୍କର ନିଦ ହଜେଇ ଦେଇଛନ୍ତି। ଧରଣୀଧର ସଂରକ୍ଷିତ ଜଙ୍ଗଲରେ ଦିନରେ ରହି ସନ୍ଧ୍ୟା ହେଲେ ଧାନ ଜମିରେ ପଶି ଧାନ ଖାଉଛନ୍ତି। ବନ ବିଭାଗ ଜନସାଧାରଣ ନିଆଁ ହୁଳା ଓ ବାଜା ବଜାଇ ବିଭିନ୍ନ ଉପାୟରେ ଘଉଡ଼ାଇବାକୁ ଉଦ୍ୟମ କଲେ ବି ହାତୀ ଦୁଇଟି ଯାଉନଥିବା ଦେଖିବାକୁ ମିଳିଛି। ଭୟ ଓ ଆତଙ୍କରେ ଲୋକେ ରାତି କଟାଇବାକୁ ବାଧ୍ୟ ହେଉଛନ୍ତି। ହାତୀ ଲାଗି ବନ ବିଭାଗ ଜନସାଧାରଣ ନାକେଦମ ହେବାକୁ ପଡୁଛି। ସେହିପରି କୋଇଡ଼ାରେ ମଧ୍ୟ ହାତୀମାନଙ୍କୁ ଦେଖିବାକୁ ମିଳିଛି। ଏହି ହାତୀମାନେ କିନ୍ତୁ ହିଂସ୍ର ଯୋଗୁଁ ଗୋଟେ ଦିନ ଆଗରୁ ଯାହାଫଳରେ ଜଣକୁ ମାରିଥିଲା। ଆଜି ରାତିରେ ଧୁବୁଲା ବେଡ଼ାରେ ଜଣଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ତଥାପି ବନ ବିଭାଗର ନିଦ ଭାଙ୍ଗି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।